ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପ୍ରବଳ ବର୍ଷାରେ ଧୋଇଗଲା ରାସ୍ତା ସହ କଲଭର୍ଟ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଡାବିରିକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କଳିଙ୍ଗା ଘାଟିରେ ଯାତାୟାତ ସ୍ୱାଭାବିକ କରିବାକୁ ଉଦ୍ୟମ। ହୀରାକୁଦରେ ଖୋଲିଲା ଆଉ ଚାରିଟି ଗେଟ୍। ପୂର୍ବରୁ ଖୋଲାଥିଲା ଆଠଟି। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 1,67,307 କ୍ୟୁସେକ୍ ଜଳ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,05,426 କ୍ୟୁସେକ୍। ପାର୍ବଣ ପୂର୍ବରୁ ପୋଲିସର ଅପରେସନ ଅଗ୍ନି। ଅନୁଗୁଳର ବିଭିନ୍ନ ସ୍ଥାନରୁ ଜବତ ହେଲା 1.5 କୋଟି ଟଙ୍କାର ବାଣ ଏବଂ ବାରୁଦ, 13 ଗିରଫ। ସେପଟେ କଟକ ସଦର ଥାନା ଭାଣପୁର ଗାଁରେ ବେଆଇନ ବାଣ କାରଖାନା ଠାବ। ବିପୁଳ ବାଣ ଜବତ, ଜଣେ ଅଟକ। ହାତ ଧରାଧରି ହୋଇ ଚାଲୁଥିଲେ, ସାଙ୍ଗ ହୋଇ ଚାଲିଗଲେ। ରାଉରକେଲା ଷ୍ଟେସନ ହରିପୁର ବସ୍ତି ନିକଟରେ ରେଳ ଧାରଣା ପାର ବେଳେ ଦୁଇ ଭାଇଙ୍କୁ ଧକ୍କା ଦେଲା ଟ୍ରେନ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ। ଆଜି ବି ସମାନ ପ୍ରସଙ୍ଗରେ ହଟ୍ଟଗୋଳ କରିପାରେ ବିଜେଡି। ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିପାରେ କଂଗ୍ରେସ। ବିଧାନସଭା ଘେରିବାକୁ ମହିଳା କଂଗ୍ରେସର ଯୋଜନା। ପାଟଣା ରେଞ୍ଜରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ନଷ୍ଟ କଲେଣି ଏକର ଏକର ଫସଲ। ଘର ଭାଙ୍ଗି ଖାଇଲେ ଧାନ ଚାଉଳ। ଲୋକେ ଆତଙ୍କିତ। ପଲରେ ରହିଛି ଆହତ ଛୁଆ ହାତୀ। ଏସିଆ କପ୍ ସୁପର ଫୋରରେ ଆଜି ଭାରତ ବାଂଲାଦେଶ ଟକ୍କର। ଫାଇନାଲ ଟିକେଟ ଆଶାରେ ସୂର୍ଯ୍ୟସେନା। ବିନା ପରିବର୍ତ୍ତନରେ ପଡ଼ିଆ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ନିର୍ଦ୍ଧାରଣ କରିବ ଶ୍ରୀଲଙ୍କା ଭାଗ୍ୟ।
ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। 20,000 ଟଙ୍କା ନେଲାବେଳେ ମହାକାଳପଡ଼ା ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଗତସିଂହପୁର କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ କଲେଜରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା। 2 ମାସ ପରେ ଗିରଫ ହେଲେ ଫେରାର ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁ। ଜଗତସିଂହପୁର ପୋକ୍ସୋ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଅଙ୍ଗଦାନ କରି ଅମର। ଭଦ୍ରକ ତିହିଡ଼ି ବ୍ଲକ ବରଦା ଗାଁର ବବଲୁ ଧଳ ସଡ଼କ ଦୁର୍ଘଟଣାରେ ବ୍ରେନ୍ ଡେଡ୍କୁ ଚାଲିଯାଇଥିଲେ। ସମ୍ ହସ୍ପିଟାଲରେ ସମାପ୍ତ ହେଲା ଅଙ୍ଗଦାନ ପ୍ରକ୍ରିୟା। ଦୁଇଟି କିଡନୀ ଓ ଲିଭର ଦାନ କରି ତିନି ଜଣଙ୍କ ମୁହଁରେ ଫୁଟାଇଲେ ହସ।
100 ବର୍ଷରେ ପାଦ ଥାପିବାକୁ ଯାଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଚଳିତ ବିଜୟା ଦଶମୀ ଠାରୁ 2026 ବିଜୟା ଦଶମୀ ଯାଏ ବର୍ଷ ତମାମ କାର୍ଯ୍ୟକ୍ରମ। ଜାନୁଆରୀରେ ବିଶାଳ ହିନ୍ଦୁ ସମ୍ମିଳନୀ। ଶତବାର୍ଷିକୀ ଉପଲକ୍ଷେ ଆରଏସ୍ଏସ୍ର ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ। କୋଲକାତାରେ ଭୀଷଣ ବର୍ଷା ସହ ଭୟଙ୍କର ବନ୍ୟା। 24 ଘଣ୍ଟାରେ ଢାଳିଲା 250 ମିଲିମିଟର, 7 ଜଣଙ୍କର ମୃତ୍ୟୁ। ସହରର ଅନେକ ରାସ୍ତା ଉପରେ 3 ଫୁଟ ପାଣି, ଘର ଭିତରେ ପଶିଲା। ରେଳ ଏବଂ ମେଟ୍ରୋ ସେବା ଠପ୍।
ଚୌଦ୍ୱାର ଥାନାରେ ଅଭିଯୁକ୍ତର ଆତ୍ମହତ୍ୟା ଘଟଣା। ଥାନା ଅଧିକାରୀଙ୍କ ସମେତ ତିନି ପୋଲିସ କର୍ମୀ ସସ୍ପେଣ୍ଡ। ଘଟଣାର ତଦନ୍ତ ପାଇଁ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ମାମଲା। ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣା ନୂଆ ଖୁଲାସା କଲେ ପୋଲିସ କମିଶନର। କହିଲେ, କାର ଭିତରେ ଦୀର୍ଘ ସମୟ ଯୁକ୍ତିତର୍କ ପରେ ଶୁଭମିତ୍ରାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ପୂର୍ବରୁ ଟଙ୍କା ମାଗିବା ସହ ଦୀପକ ବେକରେ ଛୁରୀ ଲଗାଇଥିଲେ ଶୁଭମିତ୍ରା ଏବଂ ତାଙ୍କ ମା। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଲେକ୍ଚର ସିରିଜ ଯୋଗଦେଲେ ବାଂଲାଦେଶର ଚର୍ଚ୍ଚିତ ଏବଂ ବିବାଦୀୟ ଲେଖିକା ତସଲିମା ନସରିନ। ଜୀବନର ସଂଘର୍ଷ ନେଇ ବାଣ୍ଟିଲେ ଅନୁଭୂତି। କହିଲେ, ମହିଳାଙ୍କ ଅଧିକାର ପାଇଁ ଆଜି ବି ଲଢୁଛି ଓ ଲେଖୁଛି। ଚାଲିଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ କମ୍ପୁଛି ଶକ୍ତିପୀଠ। ସେପଟେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଁ ବିଭିନ୍ନ ମଣ୍ଡପରେ ଚାଲିଛି ପ୍ରସ୍ତୁତି। ପାର୍ବଣ ପାଇଁ ଚାନ୍ଦି ଗହଣାର ବଢୁଛି ଚାହିଦା। ଟ୍ରେଣ୍ଡିଂରେ ନବକୃତି ସମ୍ଭାର ଅଳଙ୍କାର। ସୁନ୍ଦରତା ଶକ୍ତିକୁ ପ୍ରତିଫଳିତ କରୁଛି ନବକୃତି। ଚାନ୍ଦି ଭଣ୍ଡାରରେ ଆକର୍ଷଣୀୟ କଲେକ୍ସନ, ଗ୍ରାହକଙ୍କୁ ଆକୃଷ୍ଟ କରୁଛି ସ୍ପେଶାଲ ଅଫର।
ବୌଦ୍ଧ ଜିଆଁକଟା ଗାଁରେ ବିସ୍ଫୋରଣ ଘଟଣା। ମୁଖ୍ୟ ଅଭିଯୁକ୍ତ ଆଲୋକ କାନ୍ତି ସମେତ 5 ଗିରଫ। ଦୀର୍ଘ ବର୍ଷ ହେଲା ଚଳାଇଥିଲା ବେଆଇନ ବାଣ ବେପାର। ଚାରିଟି ଠିକଣାରେ ପୋଲିସର ରେଡ୍। ବିପୁଳ ପରିମାଣର ବାଣ ଜବତ। ଅନ୍ଧାରୀ ମୂଲକରେ ଜ୍ଞାନର ଆଲୋକ ଦେଖାଉଛି କିରଣ ପାଠଶାଳା। ବୈପାରିଗୁଡ଼ା ବ୍ଲକର ପାଞ୍ଚଟି ସ୍ଥାନରେ ପାଠଶାଳାରେ ପଢ଼ୁଛନ୍ତି 120ରୁ ଅଧିକ ପିଲା। ପିଲାଙ୍କୁ ମାଗଣାରେ ଶିକ୍ଷା ଓ ଶିକ୍ଷା ସାମଗ୍ରୀ ଯୋଗାଉଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପବନ୍ଧୁ ସେବା ପରିଷଦ।